ହାଏ ସାଙ୍ଗମାନେ, welcome my YouTube channel ମାମୁଁ ଭଣଜା ବ୍ଲଗ୍କୁ। ମୁଁ ଭଣଜା। ମୁଁ ଆସିଛି ସମ୍ବଲପୁର ହୀରାକୁଦ ଡ୍ୟାମ୍ ବୁଲି ସାରିଲା ପରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମା ସମଲେଶ୍ୱରୀ ମନ୍ଦିର ସାମ୍ନାରେ। ତ ପାର୍କିଂ ଏରିଆରେ ଅଛି ମୁଁ, ନଦୀ କୂଳରେ। ଏଠି ଲାଇଟ୍ ଦେଖିକି ପାଗଳା ହେଇଯାଇଛି, ଯାଇକି ଦୁନିଆର ସବୁ ଲାଇଟ୍ ବୋଧେ ଆସିକି ସମ୍ବଲପୁର ମା ସମଲେଇଙ୍କ ମନ୍ଦିରରେ ଲାଗିଯାଇଛି ବୋଧ ହୁଏ। ଆପଣମାନଙ୍କୁ ଦେଖେଇବି ସମଲେଶ୍ୱରୀ ମନ୍ଦିର କେମିତି ଅଛି ଏବଂ ତା'ର ପାର୍କିଂ ଏବଂ ଚାରିପଟର ଭ୍ୟୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମା ପହଞ୍ଚି ଯାଇଛି ମା ସମଲେଶ୍ୱରୀ ମନ୍ଦିର ଗେଟ୍ ସାମ୍ନାରେ। ତ ଏବେ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା, ଦେଖିବା ଯଦି ଭିଡ଼ ନଥିବ ଦର୍ଶନ କରିବା ଆଉ ଏବଂ ପରିସର ମଧ୍ୟ ବୁଲିକି ଆସିବା। ଜୟ ମା ସମଲେଶ୍ୱରୀ। ଚାଲନ୍ତୁ ଭିତରକୁ ଯିବା। ସମଲେଶ୍ୱରୀ ଗେଟ୍ ସାମ୍ନା ଅତି ସୁନ୍ଦର ହେଇଛି। ତ ଲୋକଙ୍କର ଭିଡ଼ ବହୁତ ଲାଗିଛି। ଏତେ ବଦଳି ଯାଇଛି ମା ସମଲେଶ୍ୱରୀଙ୍କ ମନ୍ଦିର, ତ ବୁଲିକି ସାରିବା ମୁସ୍କିଲ ହେଇଯିବ। ଗୋଡ଼ ମୁହଁ ଧୋଇବା ପାଇଁ କରାଯାଇଛି। ସୁନ୍ଦର ଜିନିଷ କରାଯାଇଛି।
ଦୁଇଟା ଦୁଇଟା ଦୀପ ଜଲାବୁ, ଟିକେ ଆରତି।
ଯାଇଛି ମନ୍ଦିର ସାମ୍ନାରେ ବହୁତ ଭିଡ଼ ଅଛି, ଯାଇକି ଲାଇନରେ ଯାଇପାରିଲିନି। ଏପଟେ ଗଳିକି ଆସିଛି ସାମ୍ନାକୁ, ହେଲେ ମନ୍ଦିର ଭିତରକୁ ଯାଇପାରିବିନି ବୋଧହୁଏ। ତ ଦେଖିବା, ଚେଷ୍ଟା କରିବା। ତ ଏଇଠୁ ମାଆଙ୍କ ମନ୍ଦିର ଦେଖିବା। ସିଂହଟି ଦେଖୁଛନ୍ତି ଆପଣ, ଯେଉଁକି ପୁରା ପିତ୍ତଳର ଅଛି। ଯେଉଁ ସିଂହର ଆକାର ବହୁତ ବଡ଼ ଅଛି, ପୁରା ପିତ୍ତଳର, ଅତି ସୁନ୍ଦର ହେଇଛି ସିଂହ। ଏ ବହୁତ ପୁରୁଣା, ଆଗରୁ ବି ଥିଲା, ଏବେ ବି ଅଛି ସିଂହଟି। ସାମ୍ନାରେ ଅଛି ମୁଁ ଏଠି, ଅତି ସୁନ୍ଦର ଦେଖାଯାଉଛି ମନ୍ଦିର ଗେଟ୍। ଏଠି ଅରୁଣ ସ୍ତମ୍ଭ ଟାଇପ୍ର କରାହେଇଛି ଗୋଟେ ମାଆଙ୍କ ପାଖରେ। ଦର୍ଶନ ଲାଇନ୍ ଅତି ମସ୍ତ ହେଇଛି, ଲାଇନ୍ କରିଛନ୍ତି, ବାରିକେଡ଼ ହେଇଛି, ଯାଇକି ଦୂର ପର୍ଯ୍ୟନ୍ତ ବାରିକେଡ଼ ହେଇଛି, ଲାଇନ୍ ହେଇଛି। ଅତି ପ୍ରବଳ ଭିଡ଼ ଅଛି। ଏମିତି ମାଆଙ୍କ ମନ୍ଦିରରେ ବାରିକେଡ଼ ହେଇଛି, ଏମିତି ଯିବାକୁ ପଡ଼ିବ। ଦର୍ଶନ ଧାଡ଼ି ଏମିତି ଅଛି। ତ ବହୁତ ଭିଡ଼ ଅଛି, କାହିଁକି ନା ଏବେ ପିକନିକ୍ ଟାଇମ୍, ସେଥିପାଇଁ ବହୁତ ଭିଡ଼ ଅଛି। ମନ୍ଦିର ସୁବିଧା କେନ୍ଦ୍ର ବାଁ ପଟେ ଏବଂ ପୁଷ୍କରଣୀ ଡାହାଣ ପଟେ। ତ ପୁଷ୍କରଣୀ ବି ଦେଖେଇବା। କରାହେଇଛି, ଦେଖି ତାକୁ ବାନ୍ଧିକି ରଖାହେଇଛି, ଛଡ଼ା ହେଇନି ପାଣିକୁ। ବେଶ ସୁନ୍ଦର ଦେଖାଯାଉଛି ହଂସଟି। ଇଏ ହେଉଛି ମା ସମଲେଶ୍ୱରୀଙ୍କ ପାଖକୁ ଯିବା ବେଳେ ଗୋଟେ ପାଉଛ। ପାଉଛରେ ଏତେ ସୁନ୍ଦର ଲାଇଟ୍ ଲାଗିଛି ଯେ କି ଅତି ସୁନ୍ଦର ଲାଗୁଛି। ଇଏ ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ତ ବହୁତ ଜଣ ସେଲ୍ଫି ବି ନେଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ବି ହେଇଛି ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟ ବହୁତ ସୁନ୍ଦର ହେଇଛି। କୁଆଡ଼େ ବି ଯିବେ, ଓନ୍ଲି ଲାଇଟ୍ ଦେଖିବେ, ଖାଲି ଲାଇଟ୍ ମୟ। ବହୁତ ଲାଇଟ୍ ଲାଗିଛି ଏଠାରେ, ଅତି ସୁନ୍ଦର ବି ଲାଗୁଛି ଲାଇଟ୍ ଦେଖିବାକୁ। ପାର୍କିଂ, ମା ସମଲେଶ୍ୱରୀ ମନ୍ଦିର ପାଖରେ ଗାଡ଼ି ପାର୍କିଂ ଅଛି। ବହୁତ ବଡ଼ ଏରିଆ ପାର୍କିଂ କରାହେଇଛି। ଶୌଚାଳୟ, ତ ଶୌଚାଳୟ ଦେଖନ୍ତୁ କେତେ ବଡ଼ କରାହେଇଛି, ଅତି ସୁନ୍ଦର ବି ଅଛି। ଏତେ ବଡ଼ ଏରିଆ କରାହେଇଛି ଯେ ମା ସମଲେଶ୍ୱରୀ ମନ୍ଦିର ଚାରିପାଖରେ। ଏ ବୁଲି ବୁଲି ଥକିଗଲି, ଲାଷ୍ଟରେ ଏଠି ବସିଛି। ତ ବସିବା ପାଇଁ ଏତେ ସୁନ୍ଦର କରାଯାଇଛି ସବୁ। ତ ଲୋକ ବସିକି ଅଛନ୍ତି, ସୁନ୍ଦର ଲାଗୁଛି। ହେଉଛି ପଦଚଲା ସେତୁ, ଅତି ସୁନ୍ଦର ହେଇଛି, ମସ୍ତ ଲାଗୁଛି ବୁଲି। ଆଉ ସବୁ ସିଡ଼ିରେ ଲାଇଟ୍ ଲାଗିଛି, ସେଇଟା ଦେଇକି ଅତି ସୁନ୍ଦର ଲାଗୁଛି। ପାଦଚଲା ସେ ଅଛି ସେତୁଟି, ଅତି ସୁନ୍ଦର ଲାଗୁଛି। ଲୋକମାନେ ଖାଲି ଆସୁଛନ୍ତି ସେଲ୍ଫି ଫଟୋ ଉଠେଇବା ପାଇଁ ବୋଧେ।
ଯାଇକି ପ୍ରବଳ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଭଲ ଭ୍ୟୁ ଦେଖାଉବି ଆପଣଙ୍କୁ, ଦେଖନ୍ତୁ। ରୋଡ଼ ଉପରେ ହେଇଛି, ଅତି ସୁନ୍ଦର ଭ୍ୟୁ ଅଛି, ଅତି ସୁନ୍ଦର ଲାଗୁଛି। ସେତୁଟି ମସ୍ତ ହେଇଛି। ମାଙ୍କ ମନ୍ଦିର ବୁଲିଲି ତ ଏତେ ସୁନ୍ଦର ଲାଗିଲା ଯାଇକି ଏତେ ଜାଗା ବୁଲିଲି, ଯାଇକି ମାଙ୍କ ସମଲେଶ୍ୱରୀ ମନ୍ଦିର ବୁଲିଲି, ଅତି ସୁନ୍ଦର ଲାଗିଲା। ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ବାଧ୍ୟ। ପ୍ରତ୍ୟେକ ଖମ୍ବରେ ମାଙ୍କ ମୂର୍ତ୍ତି, ସବୁ ଗୋଟେ ଗୋଟେ ମୂର୍ତ୍ତି ଅଛି, ଯାଇକି ଅତି ସୁନ୍ଦର ଲାଗୁଛି। ଏଠି ଯେମିତିକି ମା ଲକ୍ଷ୍ମୀ, ତ ଏଠି ବି ଅଛି ମୂର୍ତ୍ତି। ତ ସବୁ କୁମ୍ଭରେ ମୂର୍ତ୍ତି ଅଛି, ମୂର୍ତ୍ତି ବନାଯାଇଛି, ଅତି ସୁନ୍ଦର ଦେଖାଯାଉଛି। ମନ୍ଦିରକୁ ଆସିକି ମାଙ୍କ ଫଟୋ ଗୋଟେ ନେବାକୁ ପଡ଼ିବ, ଯାଇକି ମାଙ୍କ ଘରେ ସ୍ଥାପନା କରାଯିବ। ଅତି ସୁନ୍ଦର ହେଇଛି। ମାଙ୍କ ମନ୍ଦିର ଦର୍ଶନ ହେଇଗଲା, ସବୁ ଏରିଆ ବି ବୁଲିକି ଦେଖିଦେଲି। ଅତି ସୁନ୍ଦର ହେଇଛି ମାଙ୍କ ମନ୍ଦିର ଚାରିପାଖରେ, ମା ସମଲେଇଙ୍କ ମନ୍ଦିର ଚାରିପାଖରେ। ଆଗରୁ ଏମିତି ନଥିଲା, ଏବେ ହେଇଯାଇଛି ଏମିତି, ଅତି ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ମା ସମଲେଶ୍ୱରୀ ମନ୍ଦିର ଦେଖିକି ଯାଆନ୍ତୁ, ମାଙ୍କ ଦର୍ଶନ କରିକି ଯାଆନ୍ତୁ। ଆଜି ବହୁତ ଖୁସି କିନ୍ତୁ ଅତି ଖୁସି ଲାଗୁଛି ଯାଇକି ମାଙ୍କ ମନ୍ଦିର ବି ଦର୍ଶନ ହେଇଗଲା। ଆଉ ଜୟ ମା ସମଲେଇ, ଜୟ ମା ତାରିଣୀ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।